ଜନତାଙ୍କ ଠାରୁ ଜନପ୍ରତିନିଧି, ସବୁରି ମୁହଁରେ ବିରୋଧର ଭାଷା। କଳା ପତାକା ପ୍ରଦର୍ଶନ ଠାରୁ କୁଶପୁତ୍ତଳିକା ଦାହ, ଜନତା କଲେ ହଟହଟା, ଜନପ୍ରତିନିଧି ପ୍ରଶ୍ନବାଣରେ କଲେ ଘାଇଲା। ବଢୁଛି ଜନ ଅସନ୍ତୋଷ, ସବୁଠି ଶୁଭିଲାଣି ବିଧାୟକ ହଟାଅ ନାରା। ଯାହା ଘଟିନଥିଲା ବିଜେଡି ଗଡ଼ରେ, ତାହା ଘଟିଲାଣି 5 ବର୍ଷରେ। ବିକାଶ ଆଉ ଲୋକଙ୍କ ସମସ୍ୟା ସମାଧାନ ହୋଇପାରୁନଥିବା ନେଇ ଖୋଦ୍ ଜନପ୍ରତିନିଧି ଉଠାଇଲେ ସ୍ୱର। ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଜନପ୍ରତିନିଧିଙ୍କ ଖୁଲ୍ଲମଖୁଲା ବିରୋଧ ଏବେ ବିଜେଡି ରାଜନୀତିରେ ହଟଚମକ ସୃଷ୍ଟି କଲାଣି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକର 8ଟି ପଞ୍ଚାୟତର ଜନତା, ଗଣିଆ ସରପଞ୍ଚ ସଂଘ ଓ କିଛି ସମିତି ସଭ୍ୟ ବିଧାୟକଙ୍କ ବିରୋଧରେ ଖୁଲ୍ଲମଖୁଲା ରଣହୁଙ୍କାର ଦେଲେଣି। ବିଜେଡିର ଗଡ଼ କୁହାଯାଉଥିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକରେ ବିଧାୟକଙ୍କ ବିରୋଧରେ ବଢ଼ିଲାଣି ଜନସନ୍ତୋଷ, ଯାହାକୁ ନେଇ ବିଧାୟକଙ୍କୁ କେତେବେଳେ କଳା ପତାକା ପ୍ରଦର୍ଶନ ତ ଆଉ କେତେବେଳେ କୁଶ ପୁତ୍ତଳିକା ଦାହ ଭଳି ଘଟଣା ଘଟିସାରିଛି। ଜନ ଅସନ୍ତୋଷର ଶିକାର ହୋଇ ବିଧାୟକ ହଟହଟା ହେବା, ଜନପ୍ରତିନିଧିଙ୍କ ପ୍ରଶ୍ନବାଣରେ ବିଧାୟକ ଘାଇଲା ହେବା ଭଳି ଘଟଣା ମଧ୍ୟ ଘଟିସାରିଛି। ଆଉ ଏବେ ରମେଶ ହଟାଅ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡି ବଞ୍ଚାଅ ନାରାରେ ସଂକଳ୍ପ ସମାବେଶ କରି ଗର୍ଜିଲେଣି ଜନପ୍ରତିନିଧି ଆଉ ଜନତା। ଦଶପଲ୍ଲାରୁ ଗଣିଆ ସବୁଠି ସଂକଳ୍ପ ସମାବେଶ, ସବୁଠି ବିଧାୟକ ହଟାଅ ନାରା। ବିଜେଡିର ଗଡ଼ କୁହାଯାଉଥିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ଶାସନ କାଳ ଭିତରେ ଯାହା କେବେ ବି ଘଟିନଥିଲା, ତାହା ବିଗତ 5 ବର୍ଷରେ ଘଟିଗଲାଣି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୋଧରେ ଏତେ ସଂଖ୍ୟାରେ ଜନପ୍ରତିନିଧିମାନେ ବିରୋଧର ସ୍ୱର ଉଠାଉଛନ୍ତି ଯେ ଯାହା କେବେ ଘଟିନଥିବା ଆଲୋଚନା ହେଉଛି। ବିଧାୟକ ବିରୋଧୀଙ୍କ ରଣହୁଙ୍କାର ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କଲାଣି ବୋଲି ଜନମାନସରେ ଆଲୋଚନା ହେଉଛି। ବିଧାୟକ ବିରୋଧୀ ଗୋଷ୍ଠୀ ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନ ସବୁଠି ନିଜର ସ୍ଥିତି ଜାହିର କରିଛନ୍ତି। ଏସବୁ ଭିତରେ ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ଏବେ ସବୁଠି ଶୁଭିଲାଣି ରମେଶ ହଟାଅ ସ୍ୱର। ବିଜେଡି ଗଡ଼ରେ ଏବେ ବିଜେଡିର ଗଡ଼ବଡ଼ ସ୍ଥିତି ରାଜନୈତିକ ମହଲରେ ସରଗରମ ସୃଷ୍ଟି କରିଛି। ଏଭଳି ସ୍ଥିତିରେ ବିଜୁ ଜନତା ଦଳ କିଭଳି ଗଡ଼ ଜଗିବ, ତାହାକୁ ସଭିଙ୍କ ଅପେକ୍ଷା। ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳରୁ ଫାଇଦା ପାଇଁ ବିରୋଧୀ ମଧ୍ୟ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ତେବେ ଦଶପଲ୍ଲା ରାଜନୀତି ଆଗକୁ କି ରୂପ ନେଉଛି, ତାହାକୁ ସଭିଙ୍କ ଅପେକ୍ଷା। Bureau report, media voice.